ନମସ୍କାର ଦର୍ଶକ ବନ୍ଧୁ, ଲୀନା ଆଣ୍ଡ ସାନୁ ଭ୍ଲଗ୍ ତରଫରୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ଏହି ଶ୍ରାବଣ ମାସକୁ ଭଗବାନ ଶିବଙ୍କୁ ହିଁ ସମର୍ପଣ କରାଯାଇଛି। ଆଉ ଏହା ହିଁ କାରଣ ଅଟେ କି ଭଗବାନ ଶିବ ଏହି ଶ୍ରାବଣ ମାସର ଅଧିଷ୍ଠାତା ଦେବତା ଅଟନ୍ତି। ଏହି ମାସରେ ଭୋଳାନାଥ ନିଜର ପରିବାର ସହିତ ପୃଥିବୀ ପୃଷ୍ଠକୁ ଆସିଥାନ୍ତି ଆଉ ଏହିଠାରୁ ହିଁ ବ୍ରହ୍ମାଣ୍ଡର ସଞ୍ଚାଳନ କରିଥାନ୍ତି। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଭଗବାନ ଶିବଙ୍କର ପରିବାରରେ ଭଗବାନ ଶିବ, ମାତା ପାର୍ବତୀ, ତାଙ୍କର ଦୁଇ ଜଣ ପୁତ୍ର, ଜଣେ ଗଣେଶ ଏବଂ କାର୍ତ୍ତିକେୟ ଅଛନ୍ତି। ଆଉ କ'ଣ ଆପଣମାନେ ଜାଣିଛନ୍ତି କି ଭୋଳାନାଥଙ୍କର ଆହୁରି 5 ଜଣ ଝିଅ ଅଛନ୍ତି ବୋଲି, ଯେଉଁମାନଙ୍କର ଜନ୍ମ କି ଅଜାଣତରେ ହୋଇଥିଲା? ଯଦି ଆପଣମାନେ ଜାଣିନାହାନ୍ତି ଏ ବିଷୟରେ, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସବୁ କିଛି ବିଷୟରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କର ପୁତ୍ର ଗଣେଶ ଓ କାର୍ତ୍ତିକଙ୍କ ବିଷୟରେ ତ ଆପଣମାନେ ସମସ୍ତେ ବହୁତ କିଛି ଜାଣିଛନ୍ତି, କିନ୍ତୁ ହଁ, ଆପଣମାନେ ତାଙ୍କର 5 ଜଣ ଝିଅଙ୍କ ବିଷୟରେ ବହୁତ ହି କମ୍ ଲୋକ ଜାଣିଥିବେ। ମଧୁଶ୍ରାବଣୀର କଥା ଅନୁସାରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର 5 ଜଣ କନ୍ୟାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଶିବ ପୁରାଣରେ ମଧ୍ୟ ଏହି 5 ଜଣ କନ୍ୟାଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ତେବେ ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ମହାଦେବ ଏବଂ ମାତା ପାର୍ବତୀ ମନୁଷ୍ୟ ରୂପ ଧାରଣ କରି ଜଙ୍ଗଲରେ ବିଚରଣ କରୁଥିଲେ। ରାସ୍ତାରେ ତାଙ୍କୁ ଏକ ସୁନ୍ଦର ସରୋବର ଦେଖାଦେଲା ଏବଂ ସେହି ସରୋବରର ସୌନ୍ଦର୍ଯ୍ୟକୁ ଦେଖି ମାତା ପାର୍ବତୀ ସେହି ଜଳରେ ଜଳକ୍ରୀଡ଼ା କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ଏହାପରେ ଦୁଇ ଜଣ ଶିବ ଓ ପାର୍ବତୀ ଦୁଇ ଜଣ ସେହି ପୋଖରୀରେ ଜଳକ୍ରୀଡ଼ା କରିବାକୁ ଲାଗିଲେ। ଆଉ ଠିକ୍ ସେହି ସମୟରେ ଶିବଙ୍କର ବୀର୍ଯ୍ୟସ୍ଖଳନ ହେଲା। ଶିବଶଙ୍କର ତାକୁ ଏକ ପତ୍ର ଉପରେ ରଖିଦେଲେ। ଜଳକ୍ରୀଡ଼ା ଦ୍ୱାରା ଉତ୍ପନ୍ନ ସେହି ବୀର୍ଯ୍ୟରୁ 5 ଜଣ କନ୍ୟାଙ୍କର ଜନ୍ମ ହେଲା। ଏହି କନ୍ୟାମାନେ ମନୁଷ୍ୟ ରୂପରେ ଜନ୍ମ ନ ନେଇ ସର୍ପ ରୂପରେ ଜନ୍ମଗ୍ରହଣ କଲେ। କିନ୍ତୁ ଏ ବିଷୟରେ ମାତା ପାର୍ବତୀ କିଛି ବି ଜାଣିନଥିଲେ। ସେ ଜାଣି ବି ନଥିଲେ ଯେ ତାଙ୍କର 5 ଜଣ କନ୍ୟା ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରିସାରିଛନ୍ତି। କିନ୍ତୁ ହଁ, ମହାଦେବ ଏ ବିଷୟରେ ଜାଣିଥିଲେ। ତେଣୁ ସେ ତାଙ୍କର ସେହି କନ୍ୟାମାନଙ୍କୁ ନିଜ ପାଖରେ ରଖିବାକୁ ଚାହୁଁଥିଲେ ଏବଂ ତାଙ୍କ ସହିତ ସମୟ ଅତିବାହିତ କରିବାକୁ ଚାହୁଁଥିଲେ। ସେହି କନ୍ୟାମାନଙ୍କୁ ନିଜ ସମ୍ମୁଖରେ ଦେଖିବାକୁ ମଧ୍ୟ ଚାହୁଁଥିଲେ। କିନ୍ତୁ ସେ ଏପରି କିଛି ବି କରିପାରିନଥିଲେ ବା ନାହିଁ। ଏହିପରି ଭାବରେ ମହାଦେବ ପ୍ରତିଦିନ ଏକୁଟିଆ ସେହି ସରୋବର ନିକଟକୁ ତାଙ୍କ କନ୍ୟାମାନଙ୍କୁ ଦେଖିବା ପାଇଁ ଆସୁଥିଲେ ଏବଂ ତାଙ୍କର ସେହି 5 ଜଣ ସର୍ପକନ୍ୟାମାନଙ୍କ ସହିତ ଖେଳୁଥିଲେ ଏବଂ ତାଙ୍କ ସହିତ କିଛି ସମୟ ମଧ୍ୟ ଅତିବାହିତ କରୁଥିଲେ। ପ୍ରତ୍ୟେକ ଦିନ ଏହିପରି ଭାବରେ ଲୁଚି ଲୁଚି ଜଙ୍ଗଲ ମଧ୍ୟକୁ ଯାଉଥିବାର ମାତା ପାର୍ବତୀ ଦେଖି ମାତା ପାର୍ବତୀଙ୍କୁ ସନ୍ଦେହ ହେଲା। ତା ପରଦିନ ମାତା ପାର୍ବତୀ ମହାଦେବଙ୍କ ପଛେ ପଛେ ଲୁଚି ଲୁଚି ଯିବାକୁ ଲାଗିଲେ। ମହାଦେବଙ୍କୁ ସେହି ସରୋବର ଭିତରେ 5 ଜଣ ନାଗକନ୍ୟାଙ୍କ ସାଙ୍ଗରେ ଖେଳୁଥିବାର ଦେଖି ମାତା ପାର୍ବତୀ ପ୍ରବଳ କ୍ରୋଧିତ ହୋଇଗଲେ। ଆଉ ସେ ସେହି ନାଗକନ୍ୟାମାନଙ୍କୁ ମାରିବାକୁ ମଧ୍ୟ ଚାହିଁଲେ। ଯେମିତି ମାତା ପାର୍ବତୀ ସେହି ନାଗକନ୍ୟାମାନଙ୍କୁ ମାରିବାକୁ ପାଦ ଆଗକୁ ବଢ଼ାଇଲେ, ଠିକ୍ ସେତିକି ବେଳେ ମହାଦେବ ମାତା ପାର୍ବତୀଙ୍କୁ ଅଟକାଇଥିଲେ ଆଉ କହିଲେ କି ଏହି ନାଗକନ୍ୟାମାନେ ତୁମରି କନ୍ୟା ଅଟନ୍ତି। ମାତା ପାର୍ବତୀଙ୍କୁ କହିଲେ, ଏହି ନାଗକନ୍ୟାମାନଙ୍କର ତୁମେ ମା ଅଟ। ଏକଥା ଶୁଣି ମାତା ପାର୍ବତୀ ବହୁତ ହିଁ ଆଶ୍ଚର୍ଯ୍ୟ ହୋଇଗଲେ। ଏହି ନାଗକନ୍ୟାମାନେ ତାଙ୍କର ଝିଅ କିପରି ହୋଇପାରିବେ? ଆଉ ସେତିକି ବେଳେ ମହାଦେବ ନାଗକନ୍ୟାମାନଙ୍କର ଜନ୍ମର ରହସ୍ୟ କହିଥିଲେ। ପୁରା କଥା ବିସ୍ତାରିତ ଭାବରେ କହିଲେ ଏବଂ ଏହି କଥାକୁ ଶୁଣି ମାତା ପାର୍ବତୀଙ୍କର କ୍ରୋଧ ମଧ୍ୟ ଶାନ୍ତ ହୋଇଗଲା ଏବଂ ସେ ଜୋରେ ଜୋରେ ହସିବାକୁ ଲାଗିଲେ। ଭଗବାନ ଶିବ, ମାତା ପାର୍ବତୀ ସେହି ନାଗକନ୍ୟାମାନଙ୍କର ନାଁ ଜୟା, ବିଷହର, ସାମେଲବାରୀ, ଦେବ ଓ ତୁତୁଲି ବୋଲି କହିଲେ। ଭଗବାନ ଶିବ ଏକଥା ମଧ୍ୟ କହିଲେ କି ଯେ କେହି ବି ମୋର ଏହି କନ୍ୟାମାନଙ୍କୁ ଶ୍ରାବଣ ମାସରେ ପୂଜା କରିବ, ତାକୁ କେବେ ବି ଏହି ସର୍ପର ଭୟ ରହିବ ନାହିଁ। ତାଙ୍କୁ ଏବଂ ତାଙ୍କର ପରିବାରକୁ ତାଙ୍କର ସର୍ପର ଭୟ ରହିବ ନାହିଁ। ଆଉ ଏହା ହିଁ କାରଣ ଅଟେ କି ଶ୍ରାବଣ ମାସରେ ଏହି 5 ଜଣ କନ୍ୟାଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଏ। ଲୋକମାନେ ଏହି କାରଣ ଯୋଗୁଁ ଶ୍ରାବଣ ମାସରେ ସାପମାନଙ୍କୁ ପୂଜା ଆରାଧନା କରିଥାନ୍ତି ଏବଂ ମାରନ୍ତି ମଧ୍ୟ ନାହିଁ। ସେଥିପାଇଁ କୁହାଯାଏ କି ସନାତନ ଧର୍ମରେ ପ୍ରତ୍ୟେକଟି କଥା ବିଷୟ ପଛରେ ଏକ ସୁନ୍ଦର କାହାଣୀ ଲୁଚି ରହିଥାଏ। ତେବେ ଆପଣମାନଙ୍କୁ ଏଠି କହି ରଖୁଛି କି ଏହି 5 ଜଣ ନାଗକନ୍ୟାଙ୍କ ଛଡ଼ା ମହାଦେବଙ୍କର ଆହୁରି 3 ଜଣ କନ୍ୟା ମଧ୍ୟ ଅଛନ୍ତି। ଏ କଥାର ବର୍ଣ୍ଣନା ଶିବପୁରାଣରେ ମଧ୍ୟ ଦେଖିବାକୁ ମିଳିଥାଏ। ଶିବପୁରାଣ ଅନୁସାରେ ଶିବଙ୍କର ଏହି 3 ଜଣ କନ୍ୟା ଅଶୋକା ସୁନ୍ଦରୀ, ମା ଜ୍ୱାଳାମୁଖୀ, ବାସୁକୀ ବା ମା ମନସା। ଦେବୀ ପାର୍ବତୀ ନିଜର ଏକୁଟିଆପଣକୁ ଦୂର କରିବା ପାଇଁ ଜଣେ ଝିଅର ଆବଶ୍ୟକତା ଲୋଡ଼ିଲେ। ସେଥିପାଇଁ ଶିବଙ୍କର ବଡ଼ ଝିଅ ଅଶୋକା ସୁନ୍ଦରୀକୁ ଜନ୍ମ ଦେଲେ। ଅଶୋକା ସୁନ୍ଦରୀ ମାତା ପାର୍ବତୀଙ୍କ ଭଳି ବହୁତ ହିଁ ସୁନ୍ଦର ଥିଲେ। ସେଥିପାଇଁ ତାଙ୍କର ନାଁ ସହିତ ସୁନ୍ଦରୀ ଶବ୍ଦକୁ ଯୋଡ଼ାଯାଇଛି। ସେଇଠି ତାଙ୍କୁ ଅଶୋକ ନାମ ଏଥିପାଇଁ ଦିଆଯାଇଥିଲା, ମାତା ପାର୍ବତୀଙ୍କର ଏକୁଟିଆପଣକୁ ଦୂର କରିବା ପାଇଁ ଆସିଥିଲେ। ଅଶୋକା ସୁନ୍ଦରୀଙ୍କର ପୂଜା ବିଶେଷ କରି ଗୁଜୁରାଟରେ କରାଯାଇଥାଏ। ସେଇଠି ଭୋଳାନାଥଙ୍କର ଦ୍ୱିତୀୟ କନ୍ୟାର ନାମ, ଦ୍ୱିତୀୟ ପୁତ୍ରୀଙ୍କ ନାମ ଜ୍ୟୋତି ଅଟେ। ତାଙ୍କ ଜନ୍ମ ସହିତ ଜଡ଼ିତ ଦୁଇ ଗୋଟି କାହାଣୀ ରହିଛି। ପ୍ରଥମଟି ହେଉଛି, ଜ୍ୟୋତିଙ୍କର ଜନ୍ମ ଶିବଙ୍କର ତେଜରୁ ହୋଇଥିଲା ଆଉ ସେ ତାଙ୍କର ପ୍ରଭାମଣ୍ଡନର ସ୍ୱରୂପ ଅଟନ୍ତି। ଦ୍ୱିତୀୟ ମାନ୍ୟତା ଅନୁସାରେ ଜ୍ୟୋତିଙ୍କର ପାର୍ବତୀଙ୍କ ମଥାରୁ ଆସିଥିବା ତେଜରୁ ହୋଇଥାଏ। ତେବେ ଜ୍ୟୋତିଙ୍କର ଦ୍ୱିତୀୟ ନାମ ଜ୍ୱାଳାମୁଖୀ ଅଟେ। ଆଉ ତାମିଲନାଡ଼ୁର ଅନେକ ମନ୍ଦିରରେ ଏହି ମାତାଙ୍କର ପୂଜା କରାଯାଇଥାଏ। ଭୋଳାନାଥଙ୍କର କନ୍ୟାର ନାମ ମନସା ଥିଲା। ତାଙ୍କର ଜନ୍ମ ମାତା କଦ୍ରୁ ଏକ ମୂର୍ତ୍ତିକୁ ଛୁଇଁବା ଦ୍ୱାରା ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଏହି ଭିଡ଼ିଓରେ ଭୋଳାନାଥଙ୍କର ସେହି 5 ଜଣ ନାଗକନ୍ୟା ଏବଂ ଆହୁରି ଆହୁରି 3 ଜଣ କନ୍ୟାଙ୍କ ବିଷୟରେ ଜାଣିବାକୁ ପାଇଲେ, ଯେଉଁମାନଙ୍କ ବିଷୟରେ ବହୁତ ହି କମ୍ ଲୋକ ଜାଣିଥାନ୍ତି। ଆଶା କରୁଛି ଆପଣମାନଙ୍କୁ ଏହି ସୁନ୍ଦର କାହାଣୀଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋର ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଭୋଳେନାଥ।